Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ତ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ଭିଡ଼ିଓରେ ଅଛି, ଆଜି ମୁଁ ପଖାଳ ଖାଇବି। ପଖାଳ ପାଇଁ ମୁଁ କେତେ ସାରା ଆଇଟମ୍ ବନେଇକି ରଖିଛି। ଏଠି ଅଛି ବାଇଗଣ ଭର୍ତ୍ତା, ଏଠି କୁନ୍ଦୁରି ଭଜା, ପୋଟଳ ଭଜା, ସଜନା ଶାଗ ଭଜା, ଆଳୁ ଭର୍ତ୍ତା, ବଢ଼ି, ଆମ୍ବୁଲ, ଆଉ ଏଇଟା କାକୁଡ଼ି ଆଉ ପାମ୍ପଡ଼। ଏତେ ସାରା ଆଇଟମ୍ ମୁଁ ନେଇଛି। ତ ଆଜି ମୋତେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏମିତି ସବୁ ପଖାଳ ଆଉ ଭାତ ଉପରେ ଏମିତି ସଜେଇଛି। ଧନିଆ ପତ୍ର ଆଉ ଶୁଖିଲା ଲଙ୍କାକୁ ପୁରା ଭାଜି ଦେଇଛି ତେଲରେ। ତ ଆଜି ମୁଁ ପଖାଳ ଖାଇବାର ଇଚ୍ଛା ହେଲା, ସେଥିପାଇଁ ମୁଁ ଏତେ ସବୁ ଆଇଟମ୍ ଆଣିଛି ଆଉ ପଖାଳ ଖାଇବା ପାଇଁ ବସିଛି। ତ ଆଜି ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଭାବିଲି ପଖାଳ ଖାଇବି। ତ ମୁଁ କ'ଣ ଶୁଣିଥିଲି, ଟିଭିରେ ଦେଖାଉଥିଲା କି ପଖାଳ ଖାଇକି 5 ଲକ୍ଷ ଟଙ୍କା କମାଉଛନ୍ତି। ତ ମୁଁ ଭାବିଲି ଆଟଲିଷ୍ଟ ମୁଁ 50ଟା ଭ୍ୟୁ ତ କମେଇଦେବି। ସେଥିପାଇଁ ମୁଁ ଆଜି ଭାବିଲି ଟିକେ ପଖାଳ ଖାଇବି ବୋଲି। ମୁଁ ତ ପଖାଳ ଖାଇବା 5 ବର୍ଷରୁ ଛାଡ଼ି ସାରିଲିଣି, ହେଲେ ଭାବିଲି ଟିଭିରେ ଦେଖିଲି ସମସ୍ତେ କ'ଣ କହୁଛନ୍ତି ଆଉ ଟିଭିରେ କ'ଣ ଦେଖାଉଛି କି ଇମ୍ୟୁନିଟି ପାୱାର ବଢ଼ିବ ପଖାଳ ଖାଇଲେ। ତ ମୁଁ ସେଥିପାଇଁ ଭାବିଲି ମୋର ବି ଟିକେ ଇମ୍ୟୁନିଟି ପାୱାର ବଢ଼େଇବି ପଖାଳ ଖାଇକି। ତ ମୁଁ ସେଥିପାଇଁ ଭାବିଲି ଟିକେ ପଖାଳ ଖାଇବା। ତ ଆପଣମାନେ ବି ଯଦି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ପଖାଳ ଖାଆନ୍ତୁ ଆଉ ପଖାଳ ସହିତ ଏତେ ଭଲ ଭଲ ଆଇଟମ୍ ବନାଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଆଉ ମୁଁ ଶୁଣିଥିଲି ପଖାଳ ଖାଇଲେ ହେଲ୍ଥ ମାନେ ମୋଟା ହେଇଯାନ୍ତି, ସେଥିପାଇଁ ମୁଁ 5 ବର୍ଷ ହେଲାଣି ପଖାଳ ଖାଇବା ଛାଡ଼ି ଦେଇଥିଲି। ହେଲେ ଏବେ ଟିକେ ଭାବିଲି ଆଜି ଏତେ ଗରମ ହେଉଛି ଆଉ ପାଗଟା ବି ଟିକେ ଗରମ ଗରମ କରିଛି, ତ ସେଥିପାଇଁ ଭାବିଲି ଟିକେ ପଖାଳ ଖାଇବା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ସ୍କୁଲକୁ ପଖାଳ ଖାଇକି ଯାଉଥିଲୁ ଆଉ ସ୍କୁଲରେ ଯାଇକି ଢୋଳଉଥିଲୁ। ଏକ୍ଜାମ୍ ଯେତେବେଳେ ଥାଏ, ପଖାଳ ଖାଇଦେଇକି ଯାଉ, ସେଠି ଏକ୍ଜାମ୍ ଦେବୁ କ'ଣ, ବସିକି ସେଠି ଢୋଳଉଥାଉ। ତ ଆଜି ଟିକେ ସେଇ ସବୁ ମେମୋରିକୁ ମନେ ପକେଇକି ପଖାଳ ଖାଇବାର ଇଚ୍ଛା ହେଲା। ଆଉ ନ୍ୟୁଜ୍ରେ ବି ଦେଖାଉଛି ପଖାଳ ଖାଇଲେ ଇମ୍ୟୁନିଟି ପାୱାର ବଢ଼ୁଛି, ସେଇଥିପାଇଁ ଆମେ ଭାବିଲୁ ଟିକେ ପଖାଳ ଖାଇବା। ତ ସେଇଥିପାଇଁ ଆମେ ପଖାଳ ଖାଇବୁ ବୋଲି ଏସବୁ ଆଇଟମ୍ ଧରିକି ବସିଛୁ। ଏବେ ଆମେ ପଖାଳ ଖାଇବୁ। ଏତେ ସବୁ ଭଲ ଭଲ ଆଇଟମ୍ ରଖାହେଇଛି, ଆଉ ୟାକୁ ଦେଖିକି ଆଉ ରହି ହେଉନି, ଜଲ୍ଦି ଜଲ୍ଦି କେମିତି ଖାଇବୁ ସେଇଟା ଭାବୁଛୁ। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଲୁଣ ହେଇନି। ଲୁଣ ହେଇଛି। ପଖାଳ ବହୁତ ଟେଷ୍ଟି ଲାଗୁଛି, କାହିଁକିନା ବାସି ପଖାଳ ତ ବହୁତ ଟେଷ୍ଟି ହିଁ ଲାଗେ। ସଜ ପଖାଳ ଖାଇବି ଭଲ ଲାଗେନି, ବାସି ପଖାଳ ଖାଇବି ଭଲ ଲାଗେ। ପଖାଳ ସହିତ ଶାଗ ବହୁତ ଟେଷ୍ଟି। ବଡ଼ି, ପଖାଳ ଭାତ କାହାର କାହାର ଫେଭରେଟ୍, ଆସନ୍ତୁ ଖାଇବେ ଆମ ସହିତ। କମେଣ୍ଟରେ ନିଶ୍ଚୟ ଜଣାଇବେ ପଖାଳ କାହାକୁ ଭଲ ଲାଗେ। ପ୍ଲେଟ୍ ଭାଙ୍ଗିଯିବ।
ନା, ପ୍ଲେଟ୍ ତ ଭାଙ୍ଗିବନି। ବଡ଼ିଟା ବହୁତ ଷ୍ଟ୍ରଙ୍ଗ ଅଛି, କା ମୁଣ୍ଡଟା ବି ଫାଟିଯିବ ବୋଧେ।
ଟ୍ରାଏ କର ତ ନିଜ ଉପରେ।
ହବନି ମୋର, ମୋ ଉପରୁ କିଏ ଫୋପାଡ଼ି ସିନା ହବ। ଏଇଟା ହେଉଛି କୁନ୍ଦୁରି ଭଜା। ମୋତେ କୁନ୍ଦୁରି ଭଲ ଲାଗେନି, ସେଥିପାଇଁ ମୁଁ ଆକୁ ଜମା ହାତ ହିଁ ମାରୁନି।
Me too.
ଆମ ଓଡ଼ିଆମାନଙ୍କର ପ୍ରିୟ ଖାଇବା ହେଉଛି ପଖାଳ। ସମସ୍ତେ ସବୁଦିନ ପଖାଳ ଖାଆନ୍ତି, ଆଉ ଖରାଦିନେ ତ ବେଶୀ କରି ପଖାଳ ଖାଆନ୍ତି, କାହିଁକି ଗରମ ହୁଏ ବହୁତ, ସେଥିପାଇଁ ପଖାଳ ଖାଇବା ଭଲ ଲାଗେ। ବଟ୍ ଏଇସବୁ ଯେଉଁ ସବୁ ମିଛ କଥା ଆସୁଛି ନ୍ୟୁଜ୍ରେ କି ପଖାଳ ଖାଇଲେ ଇମ୍ୟୁନିଟି ପାୱାର ବଢ଼ିବ, ଏସବୁ ବେକାର କଥା। ପଖାଳ ସମସ୍ତଙ୍କର ଫେଭରେଟ୍, ସମସ୍ତେ ଖାଆନ୍ତି, ଆଉ କିଛି ନୁହେଁ।
ଭୁଲ କଲ, ମୁଁ ତ ଖାଇନି।
ମୁଁ ବି ଖାଏନି।
ଓଡ଼ିଆ।
ମୁଁ ବି ଖାଏନି। ଏଇ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଇଏ କେବେ ଭାତ ଖାଏନି, ସବୁବେଳେ ଖାଏ ମ୍ୟାଗି, ଗୁପଚୁପ୍ ଆଉ ଫାଷ୍ଟଫୁଡ଼୍ ଖାଏ, ଚିକେନ୍ ଖାଏ, ବିରିୟାନୀ ଖାଏ। ଭାତ ତ ତାର ମାନେ ପ୍ରଶ୍ନ, ମାନେ ତାର ଡିକ୍ସନାରୀ ଯେମିତି ନାହିଁ। ତାକୁ ସବୁବେଳେ ମାନେ ଜବରଦସ୍ତି ଭାତ ଖାଇବା ପାଇଁ ଦିଅନ୍ତି ତା ମାମା, ସେ ଖାଏନି। ଆଉ ଆଜି କେମିତି ପଖାଳ ଖାଉଛି, ସେଇଟା ଗୋଟେ ମାନେ ଷ୍ଟ୍ରେଞ୍ଜ କଥା। ପଖାଳ ପୁରା ସରିଯାଇଛି, ଖାଇଦେଇଛି। ଏ ବାକି ଯେଉଁ ଆଇଟମ୍ ସବୁ ବଞ୍ଚିଛି ତାକୁ ଖାଇବା। ଏଇଟା ହେଉଛି ମୋ ଫେଭରେଟ୍ ଆମ୍ବୁଲ। ଆମ୍ବୁଲ ପଖାଳ ସାଙ୍ଗରେ ବହୁତ ହି ମସ୍ତ ଲାଗେ। ଆମ ପଖାଳ ଖାଇବା ସରିଲା। ଆପଣମାନେ ଆମ ପଖାଳ ଭିଡ଼ିଓକୁ ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଧନ୍ୟବାଦ।